ମୃତ୍ୟୁବରଣ କରିଛନ୍ତି ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ତିଳୋତ୍ତମା ଖୁଣ୍ଟିଆ। ତାହେଲେ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ତିଳୋତ୍ତମା ବହୁତ ସାରା ଓଡ଼ିଆ ସିନେମା ଓ ଓଡ଼ିଆ ସିରିଏଲରେ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଥିଲେ। ତ ବର୍ତ୍ତମାନ 62 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି ଏହି ଓଡ଼ିଆ ଅଭିନେତ୍ରୀ। ଗତ 4 ଦିନ ହେବ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା, ତେଣୁକରି ତାଙ୍କୁ ଭୁବନେଶ୍ୱରର ଉତ୍କଳ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଆଉ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ତାହେଲେ ଆପଣମାନେ ଜାଣିଥିବେ, ତିଳୋତ୍ତମାଙ୍କର ଦୁଇ ଜଣ ଝିଅ ରହିଛନ୍ତି। ଜଣଙ୍କ ନାଁ ଦେବିକା ହୋଇଥିଲା ବେଳେ ଅନ୍ୟ ଜଣଙ୍କ ନାଁ ଆନି ଅନୁଭୂତି। ତାହେଲେ ଦୁଇ ଝିଅ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବହୁତ ସାରା ସିରିଏଲରେ ଅଭିନୟ କରିସାରିଛନ୍ତି ଆଉ ଏହାଛଡ଼ା ତାଙ୍କର ବହୁତ ସାରା ଆଲବମ୍ ବି ମଧ୍ୟ ରହିଛି। ତାହେଲେ ଦୁଇ ଝିଅଙ୍କୁ ଅଭିନେତ୍ରୀ କରିବା ପାଇଁ ତିଳୋତ୍ତମାଙ୍କର ବହୁତ ବଡ଼ ହାତ ରହିଛି। ଦୁଇ ଝିଅଙ୍କର କ୍ୟାରିୟର ଗଢ଼ିବା ପାଇଁ ସେ ବହୁତ କଷ୍ଟ କରିଛନ୍ତି। ତାହେଲେ ଗତ କିଛି ଦିନ ହେବ ତିଳୋତ୍ତମାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଥିଲା ଆଉ ଏହି କାରଣରୁ ତାଙ୍କୁ ଭୁବନେଶ୍ୱର ଗୋଟେ ଘରୋଇ ହସ୍ପିଟାଲରେ ଆଡ଼ମିସନ୍ କରାଯାଇଥିଲା ଆଉ ଗତ ରାତିରେ ତାଙ୍କର ମୃତ୍ୟୁ ହୋଇଯାଇଛି। ତ ମୃତ୍ୟୁ ବେଳେ ତାଙ୍କୁ 62 ବର୍ଷ ବୟସ ହୋଇଥିଲା ଆଉ ତାଙ୍କ ମୃତ୍ୟୁ ପରେ ସାରା ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଗୋଟେ ବହୁତ ବଡ଼ ଝଟକା ଲାଗିଛି ଆଉ ସାରା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ତିଳୋତ୍ତମା ଖୁଣ୍ଟିଆ 90 ଦଶକରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ସେ ପ୍ରଥମେ ଓଡ଼ିଆ ସିନେମାରେ ଅଭିନୟ କରୁଥିଲେ ଆଉ ଏହାପରେ ସେ ଗତ କିଛି ଦିନ ହେବ ଓଡ଼ିଆ ସିରିଏଲରେ ବି ମଧ୍ୟ ଅଭିନୟ କରିଥିଲେ। କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା କାରଣରୁ ସେ ଗତ 4-5 ବର୍ଷ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରି ପୁରା ଦୂରେଇ ଯାଇଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କ ମୃତ୍ୟୁରେ ସାରା ଓଡ଼ିଶାରେ ଦୁଃଖର ଛାୟା ଖେଳିଯାଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତିଳୋତ୍ତମା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ କରନ୍ତୁ। ଆଉ ଏହାଛଡ଼ା ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ କି ତାଙ୍କ ଆତ୍ମାକୁ ଶାନ୍ତିରେ